ତ ଲାଗିବ ମନ୍ଦିର ପାଖର ଜଗା ପାଖରେ ଭଲ ଲାଗିବ ନା।
ମାନେ ଦି ମାନେ କାଲି ବି କାଲି ବି ଆସିଲ, ଆଜି ବି ଆସିଲ।
ଆଉ ଆଜି ହଉଛି ଜନ୍ମାଷ୍ଟମୀ।
କାଲି ସନ୍ଧ୍ୟା ବେଳେ ଆସିଥିଲ, ଆଜି ସକାଳ ବେଳେ ଆସିଲ।
ହେଇଛି ପୁରା ଜଗାକୁ ଦର୍ଶନ କରିବା ପାଇଁ। ଚାଲ ଦର୍ଶନ କରିବା।
ଆଉ ଦେଖ, ବଢ଼ିଆ ଲାଗୁଛି। ଆମେ ମାନେ କେତେ ଖୁସି ଲାଗୁଛି ଆସିକି। ଦେଖ ପୁରୀ, ଦେଖ ପୁରୀ ବହୁତ ଚେଞ୍ଜ ହେଇଯାଇଛି, ଆଉ ଆଗ ପୁରୀ ବି ନାହିଁ। ମାନେ ବଢ଼ିଆ ଦେଖାଯାଉଛି ନା ମନ୍ଦିରଟା।
ମୋର ଯୋଉ
ଏଟା ଦୁଆର ବା ଭିତରକୁ ଯିବା ପାଇଁକା। ଚାରିଟା ଟିକେ ଦୁଆର ଖୋଲା ହଉନି କି? ମସ୍ତ ଲାଗୁଛି, ଗଛ ଫଛ ସବୁ ଲଗେଇ ଦେଇଛନ୍ତି। ମାନେ ପୁରୀ ବହୁତ ଚେଞ୍ଜିଂ ହେଇଯାଇଛି, ବହୁତ ଚେଞ୍ଜ ବି ହେଇଯାଇଛି।
ବହୁତ ଚେଞ୍ଜ ହେଇଛି, ବହୁତ। ଦି ସାଇଡ଼ରେ ଯୋଉ ଗଛ ପତ୍ର ସବୁ ଲଗା ହେଇଛି। ଏଠି ପିଇବା ପାଣି ମାନେ ଟିକେ ପରେ ଟିକେ ସବୁ ମିଳିଯିବ। ଟିକେ ବାଟ ଯାଇକି ପିଇବା ପାଣି, ଆଉ ଟିକେ ବାଟ ଯାଇକି ପିଇବା ପାଣି। ଏଠି ପିଇବା ପାଣି ବଣ୍ଟନ କରାହେଉଛି, ଯେଉଁମାନେ ବି ଧାଡ଼ିରେ ଛିଡ଼ା।
ପୁରୀର ଆମେ ଦି ଜଣ ପରିକ୍ରମା କରୁଛୁ ପୁରୀ ଚାରିପଟି।
ଫଟୋ ଉଠେଇବା, ଏଇଠି ଗୋଟେ ଫଟୋ। ଭିଡ଼ିଓ ବନ୍ଦ କରିଦେ, ମୋର ଗୋଟେ ଫଟୋ।
ଦେଖନ୍ତୁ, ବଢ଼ିଆ ଦୃଶ୍ୟ, ମସ୍ତ ଦେଖାଯାଉଛି ନା ମନ୍ଦିର? ଏଠି ବଢ଼ିଆ ଦେଖାଯାଉଛି ପୁରା ମନ୍ଦିର। ପୁରୀଟା ଆକ୍ଚୁଆଲି ପରିକ୍ରମା କରୁଛୁ ଆମେ। କରି କରି ଆମେ ବହୁତ ବାଟ ପଳେଇ ଆସିଲୁ। ଫଟୋ ବି ଉଠେଇଲୁ, ବହୁତ ଉଠେଇଲୁ। ତାପରେ ଏଇଟା ଦୃଶ୍ୟଟା ବି ଭଲ ଲାଗୁଛି ତ, ମୁଁ କହିଲି ଟିକେ ଭିଡ଼ିଓ ବନେଇ।
ଆଉ ମୁଁ ଘରକୁ ଗଲେ ଯିବି। ରଖୁଛି।
ଦେଖନ୍ତୁ, ଏଇପଟେ ଭିତରକୁ ବି ଯାଇପାରିବ। ଆକ୍ଚୁଆଲି ସବୁପଟେ ବାଟ ଖୋଲା ହେଇଯାଇଛି, ମାନେ ଭିତରକୁ ବି ଯାଇପାରିବ।
ମୁନା ଖାଇବା କେହି ଟେନସନ୍ ନାହିଁ, ମୁନା ଶୋଇଥାଉ।
ମାନେ ପରିକ୍ରମା କରିବା ପାଇଁ ମସ୍ତ ରଙ୍ଗ କରିଦେଇଛନ୍ତି ନା, ମାନେ ବଢ଼ିଆ କରିଛନ୍ତି। ଦେଖ, ଏଠି ବସିବା ପାଇଁ ବି ଭଲ ସୁବିଧା ମାନେ କରିଛନ୍ତି।
ଚାରିପିଟି ପୁରା ବୁଲିବେ।
इदमथर्वशीर्षमशिष्याय न देयम्। यो यदि
ମାନେ ଚାରିପିଟି ପରିକ୍ରମା କରିବା ପାଇଁ ଭଲ ହଞ୍ଜ କରିଦେଇଛନ୍ତି, ବହୁତ ବଢ଼ିଆ ହଞ୍ଜ କରିଦେଇଛନ୍ତି। ମାନେ ଭଲସେ ବି ବୁଲି ପାରିବ ଯେମିତି। ଆଉ ଯୋଉ ଗଛ ଫୁଛ ବି ବଢ଼ିଆ, ମସ୍ତ ଗଛ ବି ଲଗେଇ ଦେଇଛନ୍ତି, ବଢ଼ିଆ ଲାଗୁଛି। ମାନେ ବସା ବସି ବି ଏଠି କରିପାରିବ, ଆରାମସେ ବସିପାରିବ। ପରିକ୍ରମା କରି କ'ଣ ମାଗିଲ? ହଁ।
କିଛି ନାହିଁ, ମୋର ମଗା ମଗି କିଛି ନାହିଁ।
କିଛି ମାଗିନ? ମାନେ ମତେ ବି ମାଗିନ?
ତ ଅଛୁ ନା, ସେ କ'ଣ ଠାକୁର ଜାଣିନାହାନ୍ତି? ଜଗା ତାକୁ ନ ଜଣେଇକି ବି ସେ ଜାଣିଛନ୍ତି। ଆଉ ମାଗିବାଟା ଅଧିକା କ'ଣ? ସେ ତ ଜାଣିଛନ୍ତି ନା ଆମର କ'ଣ ଦରକାର, କ'ଣ ଦରକାର ନୁହେଁ। ପୁଣି ଆମେ ଅଲଗାଟା ଏକ୍ସଟ୍ରା କ'ଣ ପାଇଁ ମାଗିବା? ଆମର କେଉଁଟା ସର୍ଟ ହେଉଛି, କେଉଁଟା ମାନେ ଅଧିକା ହେଇଯାଇଛି, ସେ ତ ସବୁ ଜାଣିଛନ୍ତି। ଯେଉଁଟା ଆମର ଦରକାର, ଯେଉଁଟା ଦରକାର ନାହିଁ, ତାର ହାଲଚାଲ ବୁଝିବା ପାଇଁ ଆସୁ, ମାଗିବା ପାଇଁ ନୁହେଁ। ହେଲା।
ସିଏ ମାଗିନାହାନ୍ତି କିଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ସବୁ ଲାଇନରେ ଲାଗିଛନ୍ତି। ସବୁ ଧାଡ଼ି ଧାଡ଼ି ସବୁ ଲାଗିଛନ୍ତି ପୁରୀ ଦର୍ଶନ କରିବା ପାଇଁକା। କାହିଁକିନା ଆମେ ତ ପୁରୀ ଭିତରକୁ ଯାଇପାରିବୁନା ବୋଲି ସେଥିପାଇଁ ଆମେ ବାହାରେ, ମାନେ ବାହାର ପଟୁ ପରିକ୍ରମା କଲାବେଳେ ପରିକ୍ରମା କରିଦେଉଛୁ। ଆମେ ଯଦି ଭିତରକୁ ଯାଇପାରିଥାନ୍ତେ ବୁଢ଼ା, ଆମେ ଯାଇଥାନ୍ତେ ନା, ସିଓର ଯାଇଥାନ୍ତେ। ପଛେ 2-3 ଦିନ ଲାଗିଯାଉ, ସେଇଠି ପଛେ ରହିଥାନ୍ତୁ, କିନ୍ତୁ ଦର୍ଶନ କରିକି ଯାଇଥାନ୍ତୁ। କିନ୍ତୁ ଆମର ଏମିତି ଗୋଟେ ଅସୁବିଧା ପଡ଼ିଗଲା, ତାକି ଆମେ ଦର୍ଶନ ହିଁ କରିପାରିବୁନୁ।
उपनिषत्। ॐ सहनावतु सहनौ भुनक्तु सह वीर्य।
ଆଉ ଆମେ ତ ପରିକ୍ରମା ହେଇଗଲା, ଆଉ ବାକି ରହିଲା ଆମେ ଘରକୁ ଯିବୁ।
ଯେତିକି ଭିଡ଼ିଓ ବନେଇଲୁଣୁ, ଗାଣ୍ଡି ମୁଣ୍ଡ ପାଇବୁନି, ପୋଷ୍ଟ କରିବା।
ଜୟ ଜଗନ୍ନାଥ। ମାନେ ଧାଡ଼ି କରିକି, ସବୁ ଧାଡ଼ି କରିକି ଭିତରକୁ ଯାଉଛନ୍ତି, ଦର୍ଶନ କରିବା ପାଇଁ ଯାଉଛନ୍ତି। ବଢ଼ିଆ ଲାଗୁଛି, ମାନେ ଶାନ୍ତି ଲାଗୁଛି। ବିଶେଷ କରି ମୁଁ ଏତେ ଦିନ ଘରେ ରହି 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 କୁଆଡ଼େ ବୁଲିବାକୁ ଯାଇନି, ପୁରୀ ଆଇଛି। ମାନେ ମୋତେ ଏତେ ଶାନ୍ତି ଲାଗୁଛି, ମାନେ ଏତେ ଶାନ୍ତି ଲାଗୁଛି, ଘରକୁ ତ ଯିବାକୁ ଇଚ୍ଛା ହଉନି।
ଯାଇତେ ଇଚ୍ଛା ହଉନି।
ବଢ଼ିଆ ଲାଗୁଛି।
ଘର କରିକି ଘର ଥାନ୍ତା କି ପାଖରେ ଡେଲି ଆସିକି ଆରାମସେ। ଉପାସନା ଖାଇବ।
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଯଦି ଟିକେ ସପୋର୍ଟ ଦେବେ, ଏମିତି ବହୁତ ସାରା ଭିଡ଼ିଓ ଆସିବ, ବହୁତ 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 ଭଲ ଭଲ ଭିଡ଼ିଓ ବି ଆସିବ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ ସବୁ ସେୟାର କରିଦିଅନ୍ତୁ। ଆଉ ବହୁତ ଏତେ ସାରା ଭଲ ପାଇବା ଦିଅନ୍ତୁ। ଏବେ ଏଇଠୁ ଷ୍ଟପ୍, ମାନେ ରଖୁଛି। ଜୟ ଜଗନ୍ନାଥ।